ମୁଁ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜକ।
କଣ କହିବେ ପୂଜା?
ଓଁ ଆସଂ ଲମ୍ବିତଂ ବାମକୁଣ୍ଡଳୌରଂ ମନ୍ଦରଲତା ଭ୍ରୁଲତଂ କିଞ୍ଚିତ କୁଞ୍ଚିତ କୋମଳଂ ଧରାପୋଟଂ ସାଚି ପ୍ରସାରେ କ୍ଷଣಂ ଆଲୋଳାଙ୍ଗୁଳ ପଲବେର୍ମୁରଲୀଳାମାପୋରୟନ୍ତିଂ ମୁଦା ମୂଳେ କଳ୍ପତରୁ ସ୍ତ୍ରୀଭଙ୍ଗ ଲଳିତଂ ଜାହ୍ନୁ ଜଗତ୍ମୋହନಂ। ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ତ୍ରୟଦିନ ବ୍ୟାପୀ ପୂଜା ଆମର ଧନୁ ସଂକ୍ରାନ୍ତିରେ ଆରମ୍ଭ। 16 ତାରିଖ, 17 ତାରିଖ ଏବଂ 18 ତାରିଖ ମହାପ୍ରଭୁ 3 ଦିନ, ମହାପ୍ରଭୁଙ୍କର 3 ଦିନ ଧରି ପୂଜା। ଆଜି 16 ତାରିଖ ପ୍ରଥମ ପୂଜାର ପ୍ରଥମ ଦିବସ। ପ୍ରାତଃ 6 ଘଟିକା 15 ମିନିଟ ସମୟରେ କଳଶାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଗୀତା ପାଠ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଚକ୍ଷୁଦାନ ଦିଆଯାଇ ମନ୍ତ୍ରନ୍ୟାସ ଚାଲିଛି ଏବଂ ତାପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ହୋଇ ଦେବନୀତି ଲଗାଯିବ ଏବଂ ଅପରାହ୍ନ 3ଟା ସମୟରେ ହୋମକର୍ମ ଆୟୋଜିତ ହେବ। ଆଜି ହେଉଛି ପ୍ରଥମ ଦିବସର ପୂଜା। ଦ୍ୱିତୀୟ ଦିବସରେ ପ୍ରାତଃ ଗୀତା ପାଠ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅପରାହ୍ନ 3ଟା ସମୟରେ ହୋମକର୍ମ ଅନୁଷ୍ଠିତ ହେବ। ତୃତୀୟ ଦିବସରେ ପ୍ରାତଃ ଗୀତା ପାଠ, ବିଷ୍ଣୁ ସହସ୍ରନାମ ପାଠ ଏବଂ ପ୍ରାତଃ 8 ଘଟିକା ସମୟରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା, ତୁଳସୀ 108 ସଂଖ୍ୟକ ତୁଳସୀ ଦଳ ଅର୍ପଣ, ଗୋପାଳ ସହସ୍ରନାମ ପାଠ ଏବଂ ଅପରାହ୍ନ 3ଟା ସମୟରେ ଆମର ହୋମକର୍ମ ଆୟୋଜିତ ହେବ। ରାତ୍ର 7 ଘଣ୍ଟା 39 ମିନିଟ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ 8ଟା 11 ମିନିଟ ସମୟରେ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା 3 ଦିନର ରୀତିକାନ୍ତି ଏବଂ ପୂଜା ବିଧି।
କୁମାର ରାଉତ, ଲକ୍ଷ୍ମୀନାରାୟଣ ପୂଜା କମିଟିର କାର୍ଯ୍ୟକାରୀ ମେମ୍ବର ଏବଂ କର୍ତ୍ତା।
ପୂଜା କଣ କେମିତି ପାଳନ ହଉଛି ସେ?
ଆଜି ହେଉଛି ଲକ୍ଷ୍ମୀନାରାୟଣ ପୂଜା। ଯେମିତି ଆପଣଙ୍କର ମହାପ୍ରଭୁ ଗଜକୁ ଉଦ୍ଧାର କରିଛନ୍ତି, ସେମିତି ଗରିବ, ନିଷ୍ପେଷିତ, ଅବହେଳିତ ଏବଂ ସବୁ ପ୍ରକାର ବର୍ଗର ଲୋକ କିନ୍ତୁ ଭଲରେ ରହିବେ, କାହାର ମନରେ ଦୁଃଖ ରହିବନି, କାହାର ଦୁର୍ଦ୍ଦଶା ରହିବନି। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏବଂ ଆଜି ଏକ ପବିତ୍ର ଦିନ ଧନୁ ସଂକ୍ରାନ୍ତି। ଏ ଧନୁ ସଂକ୍ରାନ୍ତିରେ ମହାପ୍ରଭୁକୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲରେ ରଖିବେ ବୋଲି ମୋର ଆଶା।